ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଗଣେଶ ଚତୁର୍ଥୀ। ତ ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଏବେ 10:30 ବାଜିଗଲାଣି ଆଉ ସକାଳର ସବୁ କାମ ସରିଗଲାଣି ଆଉ ଛୁଆମାନେ ବି ଠାକୁର ପୂଜା କରିସାରିଲେଣି, ଖାଇସାରିଲେଣି। ତ ମୁଁ ଏବେ ଆସିଛି ରୋଷେଇ ଘରକୁ ଆଉ ମୁଁ କ'ଣ ଗଣେଶ ପୂଜାରେ କ'ଣ କରିବି, ତ ରୋଷେଇ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ମୁଁ ଏବେ ରୋଷେଇଟା ଷ୍ଟାର୍ଟ କରିଦେଉଛି। ତ ମୁଁ କାମ କରିସାରେ ଆପଣମାନଙ୍କ ସହିତ ମୁଁ ବହୁତ ସାରା କଥା ହେବି। ଆଉ ଗଣେଶ ପୂଜା, ସରସ୍ୱତୀ ପୂଜା ଆସିଲେ ଆଉ ମୋର ମୋ ପିଲାଦିନ, ମୋ ସ୍କୁଲ ଆଉ ମୋତେ ମନେ ପଡ଼ିଯାଏ। ସେଇ ପୁରୁଣା ଦିନ ଗୁଡ଼ା ଆଜି ବି ମୋର ବହୁତ ମନେ ଅଛି। ବହୁତ ମଜା କରୁଥିଲୁ ଆଉ ସେମିତି ମଜା ଛୁଆମାନେ ଆଉ କରୁନାହାନ୍ତି। ଆଉ ତ ମୁଁ ମେସିନ୍ରେ ପକାଇ ଦେଇଛି ଲୁଗାଟା, ତ ଆପଣମାନଙ୍କୁ ଆବାଜଟା ଆସୁଥିବ। ସବୁ କାମ ସରିଲାଣି, ଲୁଗାଟା ମେସିନ୍ରେ ପକାଇ ଦେଇଛି। ଆଉ ମୁଁ ଏବେ ଫାଷ୍ଟ ଟିକେ କ୍ଷୀରି କରିବି ଗଣେଶ ପୂଜା ପାଇଁ। ତ ଚାଲନ୍ତୁ, ମୁଁ କ୍ଷୀରିଟା କରିଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ପ୍ରେସରରେ ଟିକେ ଘିଅ ପକାଇ ଦେଇଛି ଆଉ ଘିଅଟା ଗରମ ହେଇସାରିଲାଣି। ତ ମୁଁ ଏଠି ଟିକେ ଚିନି ଆଡ଼୍ କରିଦେଉଛି। ଚିନିଟା ଯେତେବେଳେ କଲର୍ ହେଇଯିବ, ତାପରେ ମୁଁ ପାଣି ଦେଇଦେଇକି ଚାଉଳଟାକୁ 2ଟା ସିଟି ଦେଇଦେବି। ତାପରେ ମୁଁ ଖାଲି କ୍ଷୀରରେ ହିଁ କ୍ଷୀରିଟା କରିବି ଆଜି। ଚିନିଟା ଯେତେବେଳେ ରେଡ଼୍ କଲର୍ ହେଇକି ପୁରା ଉପରେ ଭାସିବ ଫେଣ ଫେଣ ହେଇକି, ତାପରେ ହିଁ ମୁଁ ପାଣିଟା ଆଡ଼୍ କରିଦେବି। ସେମିତି ହେଲେ କ୍ଷୀରିଟା ବହୁତ ଭଲ କଲର୍ ଆସେ। ଦେଖନ୍ତୁ, ପୁରା ବଢ଼ିଆ ସେ ଆସିଗଲାଣି, ପୁରା ବଢ଼ିଆ ସେ ଆସିଗଲାଣି। ଟିକେ ଦେଖେଇ ଦେଉଛି। ଏଠି ଚାଉଳ କିଛି ଭିଜେଇକି ରଖି ପକେଇକି 2ଟା ସିଟି ଦେଇଦେବି ଫ୍ରେଣ୍ଡସ୍। ଆଉ ଟିକେ ପାଣି ଦେଇଦେବା। ତାକୁ ଟିକେ ଲୁଣ ପକେଇକି ସିଟି ମାରିକି ମୁଁ ଛାଡ଼ିଦେବି। ଟିକେ ଲୁଣ ପକେଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, କେତେ ବଡ଼ ବୋଇତାଳୁଟି ଆମ ବାଡ଼ିରେ ହେଇଥିଲା, ବୋଇତାଳୁ ଆମ ବାଡ଼ିରେ ହେଇଥିଲା। ତ ତାକୁ ଆମେ କାଟିବା। ହଜବେଣ୍ଡ ନାହାନ୍ତି, ଦୋକାନ ପଳେଇଛନ୍ତି, ବାପା ବି ନାହାନ୍ତି, କୁଆଡ଼େ ଯାଇଛନ୍ତି। ତ ମୋତେ ଏଇ ବୋଇତାଳୁଟାକୁ କାଟିବାକୁ ପଡ଼ିବ ଦାରେ। ଦେଖିବା ପାରୁଛି କି ନାହିଁ। ଘାଣ୍ଟ ତରକାରୀ ହେବ, ଫେରେ ବୋଇତାଳୁ ହେବନି, ସେଟା କେମିତି ହେବ? ତ ଦେଖିବା ମୁଁ ପାରୁଛି ନା ନାହିଁ। ଫାଷ୍ଟ ଟାଇମ୍ ପାଇଁ କାଟୁଛି। ସବୁ କାମ କରିବା କଥା ଯେ ପାରିଲେ ତ ହଁ ହେଉଛି ହେଉଛି ହେଉଛି। ମୁଁ ଯେତିକି ଦରକାର କାଟି ଦେଉଛି। ତାପରେ ହଜବେଣ୍ଡ ଆସିଲେ କହିବି କାଟିବେ। ଏତେ ବଡ଼ ବୋଇତାଳୁଟା କ'ଣ କରିବି? ଟିକେ ଖୁଡ଼ି ଶାଶୁ ଘର ଆଡ଼େ, ବଡ଼ ଶାଶୁ ଘର ଆଡ଼େ ଦେଇଦେବୁ। ଗାଁରେ ରହିଲେ ଏଇଟା ଗୋଟେ ଫାଇଦା। ଆମର ଯାହା ହେଲେ ସେମାନେ ଆମେ ତାଙ୍କୁ ଦେଉ, ସେମାନଙ୍କର ଯାହା ହେଲେ ଆମକୁ ଦିଅନ୍ତି। ହଁ, ହେଇଛି, ବୋଇତାଳୁଟା କାଟି ହେଇଗଲା, ହେଇଗଲା ବୋଇତାଳୁ କଟା। ଦେଖନ୍ତୁ, ବୋଇତାଳୁ କଟା ହେଇଗଲା ଆମର। ତ ମୁଁ ଏବେ ଯାଉଛି ବାଡ଼ିକି ଅମୃତଭଣ୍ଡା ଗୋଟେ ଆଣିବି, ତାପରେ ପରିବା କାଟିକି ଘାଣ୍ଟ କରିବା। ଫ୍ରେଣ୍ଡସ୍, ମୁଁ ଚାଲିଲି ବାଡ଼ିକି ଅମୃତଭଣ୍ଡା ଆଣିବା। କେତେ ଖରା ହେଉଛି ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଖରା ହେଉଛି ଆଜି। ଆସିଗଲି ଅମୃତଭଣ୍ଡା ଗଛ ପାଖକୁ। ଏଇଟା ଅମୃତଭଣ୍ଡା ଦେଖନ୍ତୁ ଫ୍ରେଣ୍ଡସ୍, ଅମୃତଭଣ୍ଡା ଆମର ଆସିଗଲା ଅମୃତଭଣ୍ଡା। ଦେଖନ୍ତୁ, ଚାଉଳଟା କେତେ ବଢ଼ିଆ ସିଝି ଯାଇଛି। ତାକୁ ମୁଁ ଟିକେ ଘୋଟା ମାରିବି, ତାପରେ କ୍ଷୀର ଆଡ଼୍ କରିଦେବି। ମୁଁ 2ଟା ସିଟି ଦେଇକି ପୁରା ସିମ୍ରେ ରଖିଦେଇଛି ନା, ବହୁତ ବଢ଼ିଆ ହେଇଯାଇଛି। ତାକୁ ମୁଁ ଏବେ କ୍ଷୀର ଆଡ଼୍ କରିଦେବି। କ୍ଷୀର, ଚିନି, ଗୁଜୁରାତି ଆଉ କାଜୁ କିସମିସ୍ ତାକୁ ଭାଜିକି ପକାଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ କରିଦେଉଛି। ତାପରେ ବହୁତ କାମ ଆଜି ଅଛି, ବହୁତ ରୋଷେଇ କରିବାର ଅଛି, ବହୁତ କାମ ଅଛି। ତ ମୁଁ ଫଟାଫଟ ବନେଇ ଦେଉଛି।
ଟିକେ ଗୁଜୁରାତି ଦୁଇ ତିନିଟା ପକାଇଦେବି, ବଢ଼ିଆ ଫ୍ଲେଭର୍ ଆସିବ। ଆଉ ମୁଁ ଆଜି କିଛି ମିଲ୍କ ମେଡ଼୍ ହେରିକା କିଛି ଦେଉନି, କାରଣ ମୋ ପାଖରେ ମିଲ୍କ ମେଡ଼୍ ନାହିଁ, ସରିଯାଇଛି। ଆଉ କ୍ଷୀରି ଟିକେ ବନେଇ ଦେଉଛି ମୁଁ। ଏମିତି ବି ବହୁତ ଭଲ, କ୍ଷୀର ଟିକେ ଅଧିକ ଦେଲେ ଚଳିବ। ଆଉ ଯେଉଁ କ୍ଷୀରଟା ଫୁଟିଗଲା ପରେ ମୁଁ ଚିନି ଦେବି। ଯଦି ଏବେ ଚିନି ଦେଇଦେବି ତାହେଲେ ତଳେ ଲାଗିଯିବ। ତ ଏଠି ମୁଁ ଚିନି ଆଡ଼୍ କରିଦେଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ସବୁ ପରିବା କାଟିକି ରଖିଦେଇଛି। ଏଠି ହେଉଛି ବୋଇତାଳୁ, ଆଳୁ, ଝୁଡ଼ଙ୍ଗ ଆଉ ଗାଜର। ଏଠି ଆମର ହେଉଛି ବାଇଗଣ, ଏଠି ହେଉଛି ଆମର ଅମୃତଭଣ୍ଡା ଆଉ କଦଳୀ କାଟିକି ରଖିଛି। ମୁଁ ଖାଲି ଅମୃତଭଣ୍ଡାକୁ ଫ୍ରାଏ କରିବି, ନହେଲେ ପାଞ୍ଚିଆ ଲାଗିବ ଘାଣ୍ଟଟା। ଆଉ ସବୁ ପରିବା କଞ୍ଚା ଆଡ଼୍ କରିବି। ତ ଫଟାଫଟ ରୋଷେଇ କରିଦେଉଛି, ଖିଚିଡ଼ି କରିବାକୁ ପଡ଼ିବ। ଆଉ ତ ଫ୍ରେଣ୍ଡସ୍, ମୁଁ ଷ୍ଟାର୍ଟ କରିଦେଉଛି ଏବେ। ଏଠି ଆମର ହେଉଛି କଞ୍ଚା କଦଳୀ, ଏଠି ହେଉଛି ଛୁଇଁ। ବାସ୍ ଏତିକି ପରିବାରେ ମୁଁ ଘାଣ୍ଟ କରିବି। ତ ମୁଁ ଫଟାଫଟ କରିଦେଉଛି। ଖାଲି ଅମୃତଭଣ୍ଡାଟା ଫ୍ରେଣ୍ଡସ୍ ମୁଁ ଭାଜିବି, ନହେଲେ ସବୁ କଞ୍ଚା ଦେବି। ତ ଫ୍ରେଣ୍ଡସ୍, ଘାଣ୍ଟ ତରକାରୀରେ ମୁଁ ଏଠି ମାନେ ହେଙ୍ଗୁ ଆଡ଼୍ କରିବି ଆଉ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା, ତେଜପତ୍ର ତାକୁ ଛୁଙ୍କ ଦେବି। ସେଇ ତରକାରୀଟା ବହୁତ ବଢ଼ିଆ ଫ୍ରେଣ୍ଡସ୍ ଆସେ। ଶୁଖିଲା ତିନି ଚାରିଟା ଲଙ୍କା ଆଣିଛନ୍ତି, କାଲି ରାସନ ଆଣିଛନ୍ତି, ହେଲେ କିନ୍ତୁ ମୋତେ ରାତିରେ ଆଣିଲେ ନା, ମୋତେ ସେଟ୍ କରିବାକୁ ଟାଇମ୍ ନାହିଁ। ଆଉ ସକାଳୁ ଛୁଆମାନେ ପୂଜା କଲେ, ଆଉ ଏକୁଟିଆ ମଣିଷ ଫ୍ରେଣ୍ଡସ୍, ମୁଁ ଜମା ମୋର ଆଉ ହେଉନି, ପେସେନ୍ସ ନାହିଁ ଏତେ କାମ କରିବା ପାଇଁ। ଆଉ ସକାଳୁ ଟିଫିନ୍ କରିକି ଏଗୁଡ଼ା ସବୁ ଆରେଞ୍ଜ କଲା, ରୋଷେଇବାସ, ଛୁଆଙ୍କୁ ରେଡ଼ି କର, ଆଉ ହେଲାନି। ତ ଜିନିଷ ଗୁଡ଼ା ସେମିତି ପଡ଼ିଛି, ମୁଁ ଫାଙ୍କା ହେଲେ ହିଁ ସେଟ୍ କରିବି। ଟିକେ ହେଙ୍ଗୁ ପକାଇ ଦେଉଛି ଆଉ ତେଜପତ୍ର ଦୁଇଟା ପକାଇ ଦେଉଛି। ତାପରେ ମସଲା ପେଷ୍ଟଟା ଆଡ଼୍ କରିଦେଉଛି। ତ ଏଠି ଲଙ୍କା ପାଉଡ଼ର ଦେଇଦେଉଛି। ତ ଏଠି ମୁଁ ଲୁଣ ଦେଇଦେଉଛି। ତାପରେ ଏଠି ହଳଦୀ ଆଡ଼୍ କରିଦେଉଛି। ତ ମୁଁ ଏବେ ଆଳୁ ଦେଇଦେଉଛି। ଗାଜରଟା ବି ଦେଇଦେଉଛି।
ଦେଖନ୍ତୁ, ମୁଁ ଏଠି ଆମ୍ବୁଲ ରାଇ କରିବି ବୋଲି ଆମ୍ବୁଲ କାଟିକି ରଖିଦେଇଛି। ଆମ୍ବୁଲରେ ମୁଁ ବାଟିଛି, ଆମ୍ବୁଲ ରାଇ ପାଇଁ ବାଟିଛି ମୁଁ ସୋରିଷ, ପାନମଧୁରୀ, ଜିରା ଆଉ ଅଦା ଆଉ କଞ୍ଚା ଲଙ୍କା ବାଟି ଦେଇଛି, ହଳଦୀ ପକାଇ ଦେଇଛି, ଭୃସଙ୍ଗ ପତ୍ର ଟିକେ ଦେଇଛି। ତାପରେ ଗୁଡ଼ ଦେଇଦେଇକି ମୁଁ ମାଇକ୍ରୋଓଭେନରେ 10 ମିନିଟ୍ ବସେଇଦେବି। ସେ ଯେତେବେଳେ ସିଝିଯିବ ଗୋଳେଇ ଦେବି ଆଉ ରିଫାଇନ୍ ତେଲ ଟିକେ ଦେବି। ଯେତେବେଳେ ସିଝିଯିବ, ତାପରେ ସିଝି ସାରିଲା ପରେ ଯେତେବେଳେ ଥଣ୍ଡା ହେଇଯିବ, ତାପରେ ମୁଁ ଦହି ଆଡ଼୍ କରିବି। ତ ମୁଁ ସବୁ ମିଶାଇ ଦେଇଛି, ଖାଲି ଗୁଡ଼ ଆଉ ତେଲ ଦେବି, ମିଶାଇ ଦେଇଛି। ତରକାରୀଟା ବି ମୋର ହେଇଗଲାଣି। ଆଉ ଟିକେ ନଡ଼ିଆ ଦେବି, ଦେଇଦେଲେ ଭଲ ଲାଗିବ। ତ ମୁଁ ନଡ଼ିଆ ଟିକେ କରିକି ଦେଇଦେବି। ଆଉ ଆମର ଡାଲି ବି ସିଝି ଯାଇଛି, ମୁଁ ଛୁଙ୍କ ଦେବି। ଆଉ ଘାଣ୍ଟ ବି ଆମର ହେଇଗଲାଣି, ମୁଁ ଗ୍ୟାସଟା ବନ୍ଦ କରିଦେଇଛି। ଆଉ କ୍ଷୀରିଟା ବି ହେଇଯାଇଛି, ଖାଲି ପଲଉ ଆଉ ଖିଚୁଡ଼ି ହେବ। ତ ଦେଖନ୍ତୁ, ମୁଁ ତାକୁ ବସେଇ ଦେଉଛି, ତାପରେ ଖିଚୁଡ଼ିଟା କରିବି। ଖିଚୁଡ଼ି ପାଇଁ ତ ଖିଚୁଡ଼ି ଆମର କେଉଁଝରର ଖିଚୁଡ଼ି ଆଉ ଟିକେ ଅଲଗା ପ୍ରକାର। ଆଉ ଯାଜପୁରରେ, କଟକ ସାଇଡ଼୍ରେ ମୁଗଟାକୁ ଭାଜିକି କରନ୍ତି, କିନ୍ତୁ ଆମର କଞ୍ଚା ମୁଗରେ ଖିଚୁଡ଼ିଟା ହୁଏ। କଞ୍ଚା ମୁଗରେ ହେବ, କିନ୍ତୁ ସେ ଘିଅରେ ହିଁ ସେ ମୁଗଟାକୁ ଭଜା ହେବ। ତ ମୁଁ ଆପଣମାନଙ୍କୁ ପ୍ରୋସେସଟା ବତେଇବି। ମୁଁ ଆଗେ ଖଟାଟା ବସେଇ ଦେଉଛି, ତାପରେ ଖିଚୁଡ଼ିଟା ମୁଁ କରିବି। ତା ପାଇଁ ମୁଗ ଫୁଗ ମୁଁ ଟିକେ ଧୋଇ ଧୁଆଇକି ରଖିଦିଏ, ତାପରେ ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଗୋଳେଇ ସାରିଲା ପରେ ବି ଫ୍ରେଣ୍ଡସ୍, ବହୁତ ସୁନ୍ଦର ବାସ୍ନା ହେଉଛି, ବହୁତ ବଢ଼ିଆ ବାସ୍ନା। ତ ମୁଁ ବସେଇ ଦେଉଛି, ତାପରେ ଆମର ହେଇଯିବ। ତ ଫ୍ରେଣ୍ଡସ୍, ମୁଁ ନଡ଼ିଆ ଏଠି କରି ରଖିଛି, ଅଳ୍ପ ନଡ଼ିଆ ଦେଉଛି। ଆଉ ଟିକେ ନଡ଼ିଆ କୋରା ମୁଁ ରସ ଏଇ ଆମ୍ବୁଲ ରାଇରେ ପକେଇବି, ବହୁତ ବଢ଼ିଆ ଫ୍ରେଣ୍ଡସ୍ ଲାଗିବ ଲାଗୁଛି। ଆଉ ଫ୍ରେଣ୍ଡସ୍, ମୋର ଘାଣ୍ଟ ତରକାରୀ ବହୁତ ପ୍ରିୟ, ମୋର ବି ପ୍ରିୟ। ମୋର ଗୋଟେ ଫ୍ରେଣ୍ଡ ଅଛି ଆଉ ତା ନାଁ ରିତା। ତାର ମୋର ଘାଣ୍ଟ ବହୁତ ପ୍ରିୟ। ଆମେ କମ୍ପିଟିସନ୍ ଲଗେଇକି ଖାଉ। ଯଦି ଆମେ ଭୋଜି ଭାତ ଯୁଆଡ଼େ ଯିବୁ, ଆଉ କିଛି ଖାଇବୁନୁ, ତାର ମୋର ମେଞ୍ଚେ ଏତେ ଏତେ ଘାଣ୍ଟ ଧରିକି ଖାଇବୁ। ଆଉ ଘାଣ୍ଟ ଆଉ ଖଟା, ସେ ଟିକେ ଖଟା କମ୍ ଖାଏ ଆଉ ମୁଁ ଟିକେ ଅଧିକ ଖଟା ଖାଏ। ଆଉ ସେ ଘାଣ୍ଟ ବହୁତ ଭଲ ପାଏ। ଆଉ ସବୁବେଳେ ଯେତେବେଳେ ମୁଁ ଏ ଯେଉଁ ଭିଡ଼ିଓ କରିକି ଛାଡ଼ୁଛି, ଯେଉଁଦିନ ଘାଣ୍ଟ କରିଥିବି, ମୋତେ ଫୋନ୍ କରିକି କହୁଛି, କହିବ, ଆଉ ତୁ ସବୁ ଯାକ ଏକୁଟିଆ କରିକି ଖାଇଦେଉଛୁ, ମୋତେ ଦେଉନୁ। ତ ମୁଁ ତାକୁ ସବୁବେଳେ କହୁଛି, ତୁ ଆଏ, ମୁଁ କରିକି ଦେବି, ତୁ ଖାଇବୁ। ତାର ଘାଣ୍ଟ ବହୁତ ପ୍ରିୟ। ଆଉ ତ ସିଏ ବି ଏଇ ଭିଡ଼ିଓଟାକୁ ଦେଖି, ମାନେ ସିଏ ମୋର ସବୁ ଭିଡ଼ିଓ ଦେଖେ। ଆଉ ତାକୁ ବି ମୁଁ ତାକୁ ପଚାରେ କେଉଁଟା ଠିକ୍ ହେଉଛି, କେଉଁଟା ଭୁଲ ହେଉଛି, ତାକୁ ମୁଁ ତାର ସଜେସନ୍ ନିଏ। ଆଉ ସିଏ ମୋର ବହୁତ ଭଲ ସାଙ୍ଗ। ଆଉ ତ ଚାଲନ୍ତୁ, ମୁଁ ଏବେ କରିଦେଉଛି। ଆଉ ତା କଥା କ'ଣ ମୁଁ କେବେ କହିବି, ସିଏ ମୋର କଲେଜ ଫ୍ରେଣ୍ଡ। ତ ମୁଁ କେବେ ଆପଣମାନଙ୍କ ସହିତ, ମୋ ଫ୍ରେଣ୍ଡମାନଙ୍କ ସହିତ, ମାନେ ଫ୍ରେଣ୍ଡମାନଙ୍କ କଥା ସେୟାର କରିବି। ଆମେ ବହୁତ ମଜାମସ୍ତି କରିଥିଲୁ, ବହୁତ ଏନ୍ଜୟ କରିଥିଲୁ କଲେଜ ଲାଇଫ୍ରେ, ସ୍କୁଲ ଲାଇଫ୍ରେ। ତ ଚାଲନ୍ତୁ, ମୁଁ ଫଟାଫଟ କାମ ଆଉ ଟିକେ ଯାହା ଅଛି ଧୋଇ ଧୁଆ ଦିଏ, ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ମାନେ କି ରୋଷେଇ ତ ସରିଗଲାଣି, ଅଲମୋଷ୍ଟ ସରିଗଲାଣି, ଖାଲି କରିବି ପଲଉ କରିବି ଆଉ ଖିଚୁଡ଼ି କରିବି। ଆଉ ତ ଫ୍ରେଣ୍ଡ, ସେଠି ମୁଁ ଦେଶୀରେ ଟିକେ ଘିଅ ପକାଇ ଦେଇଛି, ବଡ଼ ଚାମଚରେ 2 ଚାମଚ ଘିଅ ପକାଇ ଦେଇଛି। ତାପରେ ହେଙ୍ଗୁ ଆଉ ଜିରା, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ପକାଇ ଦେଇଛି। ତାପରେ ଏଇ ମୁଗ ଗୁଡ଼ାକୁ ତାକୁ ପକାଇକି ଭାଜି ନେବା। ଫ୍ରେଣ୍ଡସ୍, କେନ୍ଦୁଝରର ଯେଉଁ ଖିଚୁଡ଼ିଟା, ସେଟା କେବଳ କଞ୍ଚା ମୁଗରେ ହିଁ ହୁଏ। ଆଉ ମୁଗଟା ଘିଅରେ ହିଁ ଭାଜିବ, ତାର ଟେଷ୍ଟଟା ବଢ଼ିଆ ଆସେ। ତ କିନ୍ତୁ ମୁଁ ଖିଚୁଡ଼ି ଖାଏ ନା, ଜମା ବି ଖାଏ ନା। ଆଉ ଭଲ ବାସ୍ନା ହୁଏ, କିନ୍ତୁ ମୋତେ କାହିଁ, ସମସ୍ତେ ଭଲ ପାଆନ୍ତି, କିନ୍ତୁ ମୁଁ ଖାଏ ନା ଖିଚୁଡ଼ି, ମୂଳରୁ ଖାଏ ନା। ଯଦି ଖାଉଥାନ୍ତି ଖାଇଥାନ୍ତି। ତ ମୁଁ ମୋ ପାଇଁ ପଲଉ କରିବି, ଆଜି ଲେଟ୍ ହେଇଗଲାଣି, ତ ସେଇଥିପାଇଁ ମୁଁ ଲାଷ୍ଟକୁ ମୋ ପାଇଁ ପଲଉ କରିବି। ଆଉ ଦେଖନ୍ତୁ, ମୁଗଟା ଭାଜି ହେଉଛି ଆମର। ତ ଫ୍ରେଣ୍ଡ, ଯେତେବେଳେ କଞ୍ଚା ମୁଗ ଘିଅଟାରେ ଭଜା ହୁଏ ନା, ତାର ବାସ୍ନାଟା ବହୁତ ବଢ଼ିଆ ଆସେ। ତାପରେ ଭାଜି ହେଇସାରିଲା, ଭାଜି ହେଉଛି, ତ ମୁଁ ହଳଦୀ ଲୁଣ ପକାଇ ଦେଉଛି ଏବେ। ତ ଫ୍ରେଣ୍ଡସ୍, ମୁଁ ଏଇ ଗିନାରେ ଗିନେ ନେଇଛି ମୁଗ, ଆଉ ମୁଗ ଗିନେକୁ 2 ଗିନା ମୁଁ ନେବି ଚାଉଳ, ଆଉ ମାନେ 3 ଗିନା ଟୋଟାଲ୍ ହେଇଯିବ। ତା ଦେହରେ 6 ଗିନା ପାଣି ନେଇକି ତାକୁ ମୁଁ ସିମ୍ରେ ଖିଚୁଡ଼ିଟା କରିଦେବି। ଆଉ ଫ୍ରେଣ୍ଡସ୍, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଡେକ୍ଚିରେ କରୁଛି। ମୁଁ ଆକ୍ଚୁଆଲି ପ୍ରେସରରେ ସବୁବେଳେ କରେ, ତ ମୁଁ ଆଜି ଡେକ୍ଚିରେ କରୁଛି, ଦେଖିବା କେମିତି ହେଉଛି। ତ ଫ୍ରେଣ୍ଡସ୍, ଏଠି ଚାଉଳ 2 ଗିନା ରଖିଛି, ତାକୁ ପକାଇ ଦେଉଛି। ଆଉ ଲାଷ୍ଟକୁ ଟିକେ ଗୁଆ ଘିଅ ପଛରେ ଦିଆହେଲେ ତାର ଫ୍ଲେଭରଟା ବହୁତ ଭଲ ଆସେ। ତେଜପତ୍ର ମୁଁ ଫ୍ରେଣ୍ଡସ୍ 2ଟା ଦେଇଦେଉଛି ଧୋଇକି। ଆଉ ଟିକେ ହଳଦୀ ପକାଇ ଦେଉଛି, ଟିକେ ହଳଦୀ ମୋତେ କମ୍ ଲାଗୁଛି। ତାପରେ ମୁଁ ଏବେ ପାଣି ଆଡ଼୍ କରିଦେଉଛି। ଯଦି ଆପଣମାନେ ପ୍ରେସରରେ କରୁଛନ୍ତି, ଦେଢ଼ା ପାଣି ଦେବେ, ଆଉ ଯଦି ଡେକ୍ଚିରେ କି କଡ଼େଇରେ କରୁଛନ୍ତି, ତାହେଲେ ଡବଲ୍ ପାଣି ଦେବେ। ଦେଖନ୍ତୁ, ଆମର ଫୁଟି ଆସିଲାଣି ଖିଚୁଡ଼ିଟା। ଫ୍ରେଣ୍ଡସ୍, ପୁରା ଫୁଟିଗଲାଣି। ତାକୁ ପୁରା ସିମ୍ରେ ମୁଁ 10 ମିନିଟ୍ ପାଇଁ ମୁଁ ତାକୁ ଛାଡ଼ିଦେବି, ଆଉ ମଝିରେ ମଝିରେ ଗୋଳେଇଦେବି। ଆଉ କେବଳ ଲାଷ୍ଟକୁ ଖାଲି ଗୁଆ ଘିଅ ଟିକେ ପଡ଼ିବ। ଗୋଟେ ସ୍ପୁନ୍ ଗୁଆ ଘିଅ ପକାଇଦେଲେ ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତ ଏଇଟା ହେଉଥାଉ, ତାପରେ ମୁଁ ମୋ ପାଇଁ ପଲଉ ପାଇଁ ପ୍ରିପେୟାର କରୁଛି। କଦଳୀ ପତ୍ର ଟିକେ କାଟିକି ଆଣ। ତ ଫ୍ରେଣ୍ଡସ୍, ଏଠି ମୁଁ ଚାଉଳ ଏଇ ଛୋଟ ଗିନାରେ 2 ଗିନା ନେଇଥିଲି, ଆଉ ତାର ଡବଲ୍ ମାନେ 4 ଗିନା ପାଣି ନେଇଯାଇଛି। ଆଉ ତେଜପତ୍ର ବି ପକାଇ ଦେଇଛି। ଆଉ କ'ଣ ପକାଇଛି? ଗୋଟେ ଅନ୍ନପୂର୍ଣ୍ଣା ପତ୍ର, ଯେଉଁଟାକି ଭଲ ଫ୍ଲେଭର୍ ଆସିବ। ଆଉ ଏଠି କାଜୁ କିସମିସ୍ ଭାଜିକି ରଖିଛି। ମୁଁ ଲାଷ୍ଟକୁ କାଜୁ କିସମିସ୍ ଆଉ ଚିନି ଆଡ଼୍ କରିବି। ଆଉ ମୁଁ ତାକୁ ପୁରା 10 ମିନିଟ୍ ପୁରା ସିମ୍ରେ ଛାଡ଼ି ଦେଉଛି, ଆଉ ପଲଉଟା ବହୁତ ବଢ଼ିଆ ହେବ। ଆଉ ଖିଚୁଡ଼ିଟା ବି ଆମର ବହୁତ ବଢ଼ିଆ ହେଇଯାଇଛି। ଫ୍ରେଣ୍ଡସ୍, ଫାର୍ଷ୍ଟ ଟାଇମ୍ ପାଇଁ କରିଛି ଡେକ୍ଚିରେ, ବହୁତ ବଢ଼ିଆ ଖିଚୁଡ଼ି ହେଇଛି। ତ ଅଲମୋଷ୍ଟ ଆମର ରୋଷେଇ ସରିଗଲାଣି। ଆଉ ଖାଲି ଆମ୍ବୁଲ ରାଇରେ ଖାଲି ଦହିଟା ଆଡ଼୍ କରିବି, ଆଉ କ'ଣ ତ ସେଇଟା କୁହନ୍ତି, ନଡ଼ିଆ। ତ ମୁଁ ଆମ୍ବୁଲ ରାଇଟା ଆଣି ଆସେ। ଦେଖନ୍ତୁ ଫ୍ରେଣ୍ଡସ୍, ବଢ଼ିଆ ହେଇଛି ଆମ୍ବୁଲ ରାଇ। ତା ଦେହରେ ମୁଁ ଟିକେ ନଡ଼ିଆ କୋରା ରଖିଛି, ଆଡ଼୍ କରିଦେବା। ଆଉ 3-4 ଚାମଚ ମୁଁ ଦହି ଦେଇଦେଉଛି ଆମ୍ବୁଲ ରାଇରେ। ଆଉ ଦହିଟା ନିଶ୍ଚିନ୍ତ ଦେବେ, ବହୁତ ବଢ଼ିଆ ଫ୍ରେଣ୍ଡସ୍ ଲାଗେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ଆସିଛି କଲର୍ ଆଉ ବହୁତ ବଢ଼ିଆ ବାସ୍ନା ହେଉଛି। ତ ଆମର ସବୁ ରେଡ଼ି ହେଇଗଲା, ଖାଲି ପଲଉଟା ହେଲେ ହେବ। ତ ପଲଉଟା ଆମର ହେଇ ଆସିଲାଣି। ମୁଁ ଏବେ ଚିନି ଦେଇଦେଉଛି। ତା ଦେହରେ କାଜୁ କିସମିସ୍ ଭଜା ଦେଇଦେଉଛି। ଆଉ ଟିକେ ଘିଅ ଆଡ଼୍ କରିଦେଉଛି ଲାଷ୍ଟକୁ, ତାର ଭଲ ଫ୍ଲେଭର୍ ଆସିବ।
ତ ଫ୍ରେଣ୍ଡ, ସମସ୍ତେ ଖାଇସାରିଲେଣି, ମୁଁ ଆଉ ମୋ ପୁଅ ଖାଇବା ପାଇଁ ବସିଯିବୁ। ତ ମୋ ପୁଅ ପାଇଁ ଖିଚିଡ଼ି, ମୋ ପାଇଁ ପଲଉ। ତ ମୁଁ ବାଢ଼ି ନେଇଛି ଏଠି ଖିଚିଡ଼ି, ପଲଉ, ଡାଲି, ଖଟା ଆଉ ଘାଣ୍ଟ। ଆମ ମା ପୁଅ ବସିଗଲୁ ଖାଇବା ପାଇଁ। ଆଉ ଆଜି ପୁରା ଖାଇକି ମୋତେ ଭୋଜି ଖାଇଲା ଭଳିଆ ଲାଗିଲା, ଗଣେଶ ପୂଜା ଭୋଜି ଖାଇଲା ଭଳିଆ ମୋତେ ପୁରା ଲାଗିଲା ଆଉ ବହୁତ ଟେଷ୍ଟି ଥିଲା। ତ ଏ ଭିଡ଼ିଓଟା ମୁଁ ଛାଡ଼ିବା କଥା, ମାନେ ଶନିବାର ଦିନ ଛାଡ଼ିବା କଥା, ଏଡ଼ିଟିଂ କରିପାରିନଥିଲି। ତ ସେଥିପାଇଁ ଆଜି ରବିବାର ହିଁ ମୁଁ ଏଇ ଭିଡ଼ିଓଟାକୁ ପୋଷ୍ଟ କରିବି। ତ ଭିଡ଼ିଓଟା ଟିକେ ଲେଟ୍ରେ ଯାଉଛି। ତ ଆମେ ଖାଇଦେଉ, ଖାଇସାରିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେବି।
ଭାତ ଚାଉଳ ଚାଉଳ ବି ଦେଇଦେବି ଆଉ ମୁଗ ଚାଉଳ ଭାଜୁଛି।
ତ ଫ୍ରେଣ୍ଡସ୍, ଏବେ 5ଟା ବାଜିଗଲାଣି। ମୁଁ ବହୁତ ଟାଇମ୍ ହେଲା ଭିଡ଼ିଓ କରିନଥିଲି ଆଉ ଏତେ ଟାୟାର୍ଡ଼ ଲାଗିଲା ଯେ ମୁଁ ଶୋଇପଡ଼ିଥିଲି। ଆଉ ଆଜି ବହୁତ ବର୍ଷା, ମାନେ 1:30, 1:40 ପାଖାପାଖିରେ ଏତେ ବର୍ଷା ହେଲା ଯେ ଆଉ ମୁଁ କିଚେନ୍ ବି ସଫା କଲିନି, କିଛି କଲିନି। ଏତେ ଟାୟାର୍ଡ଼ ଲାଗିଲା ମୋତେ ଆଉ ମୁଁ ଶୋଇପଡ଼ିଥିଲି। ପୁରା 4:30ରେ ଉଠିଲି। ଉଠିକି ଟିକେ ସାଇଜ୍ କରିଦେଇଛି, ଯେଉଁ ଟିକେ ଅଇଁଠା ଫଇଁଠା ପଡ଼ିଥିଲା ତାକୁ ସବୁ ମାଜି ମୁଜା ଦେଇଛି। ଆଉ କ'ଣ କହିବି? ଆଜ୍ଞା।
ଖେଳିତେ ଅଛି।
ହଉ, ଜଲ୍ଦି ପଳେଇ ଆସିବ। ଆଉ ଗଣେଶ ପୂଜା ହେଲା ମାନେ ଛୁଆଙ୍କର ମନ ଭାରି ଖୁସି। ଆମର ଯେତେବେଳେ ଗଣେଶ ପୂଜା ହେଉଥିଲା, ଆମ ମନ ଭାରି ଖୁସି। ଆଉ କେହି ଆଜି କହିବେନି ପାଠ ପଢ଼ିବା ପାଇଁ, ମନ ଇଚ୍ଛା ଖେଳିବ, ବୁଲିବ ଆଉ ଜମା ପାଠ ଫାଠ କିଛି ନାହିଁ। ଆଉ ବହୁତ ମଜାମସ୍ତି କରୁଥିଲୁ ଆଉ ସାଙ୍ଗମାନଙ୍କ ଘରକୁ ଯାଉଥିଲୁ, ବହୁତ ମଜା କରୁ, ଆମ ସାଙ୍ଗମାନଙ୍କ ସହିତ ବହୁତ ମଜା କରୁ। ଆଉ ଟ୍ୟୁସନ୍ରେ ଆଗେ ଆମେ ନଡ଼ିଆ ଫଡ଼ିଆ ପିଟି ଦେଉ, ତାପରେ ଘରେ ଖାଇକି ଆମେ ସ୍କୁଲକୁ ଯାଉ। ସ୍କୁଲରେ ବହୁତ ବଢ଼ିଆ ଭୋଜି ହୁଏ ଆମର। ଆଉ ଆମେ ଗଣେଶ ପୂଜା, ସରସ୍ୱତୀ ପୂଜା ହେଲେ ଆଉ ଭୋଜି ଖାଇଦେଇକି ଘରେ କହିଥିବୁ ଆମେ ଯିବୁ ସାଙ୍ଗମାନଙ୍କ ଘରକୁ। ସବୁ ସାଙ୍ଗମାନେ ମିଶିକି ସମସ୍ତଙ୍କ ଘର ବୁଲିବୁ ଆଉ ମଜାମସ୍ତି ବହୁତ କରୁ ଗଣେଶ ପୂଜାରେ, ସରସ୍ୱତୀ ପୂଜାରେ, ଆଉ ବହୁତ ମଜା ହୁଏ। ଆଉ ମୋ ସାଙ୍ଗମାନେ ବି ବହୁତ, ମୋ ଫ୍ରେଣ୍ଡ ମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ଆଉ କଲେଜ ସାଙ୍ଗମାନେ ବି କେତେଜଣ ଦେଖୁଛନ୍ତି। ତ ଆଉ କ'ଣ କହିବି? ଗଣେଶ ପୂଜା, ସରସ୍ୱତୀ ପୂଜା ହେଲା ମାନେ ମୋତେ ସ୍କୁଲ କଥା ମନେ ପଡ଼େ, ବହୁତ ସ୍କୁଲ କଥା ମନେ ପଡ଼େ। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।